ମା ବାପା ମାନେ, ମୋ ରସିକିଆ ଠାକୁରଙ୍କର ନାଲି ନାଲି ଓଠ। ମୋର ମା ବାପା ମାନେ, କେମିତି ସେ ଓଠ ନାଲି ନାଲି ନହବ କହିଲେ? ହଁ, ପ୍ରତ୍ୟେକ ଦିନ ମୋର ମା ବାପା ମାନେ ହଡ଼ପ ନାୟକ ସେବାୟତ ମାନେ 36 ଖଣ୍ଡରୁ ଅଧିକ ପାନ ଖୁଆଇ ଦିଅନ୍ତି ମୋ କାଳିଆ ସାଆନ୍ତଙ୍କୁ। ମୋର ମା ବାପା ମାନେ, ଜଣେ ଭକ୍ତ ଥାନ୍ତି ପ୍ରଭୁ ଦାସ, ଶ୍ରୀମନ୍ଦିରରେ ଗୋଟିଏ ଛୋଟିଆ ପାନ ଦୋକାନଟିଏ ତାଙ୍କର। ହଁ, ମୋର ମା ବାପା ମାନେ, ସବୁ ପଣ୍ଡା ବଢ଼ିଆରୀ ମାନେ ଯାଆନ୍ତି ପ୍ରଭୁ ଦାସଙ୍କ ପାଖକୁ ପାନ ଖାଇବା ପାଇଁ। ମୋର ମା ବାପା ମାନେ, ପ୍ରଭୁ ଦାସ ତ ପାନ ଭାଙ୍ଗନ୍ତି, କିନ୍ତୁ ମନ ମୋ ଜଗନ୍ନାଥଙ୍କ ପାଖରେ ଥାଏ। ହଁ, ମୋର ମା ବାପା ମାନେ, ଜଗନ୍ନାଥ ମହାପ୍ରଭୁ ପ୍ରଭୁ ଦାସଙ୍କର ପାନ ଖାଇବା ପାଇଁ ନିଜେ ତୋଫା ଧଳା ରଙ୍ଗର ବଡ଼ ଭାଇ ବଳଭଦ୍ର, ଟିକିଏ ଶ୍ୟାମଳ ରଙ୍ଗର ମୋ ଜଗନ୍ନାଥ ଯାଇ ପହଞ୍ଚିଲେ ପ୍ରଭୁ ଦାସଙ୍କ ପାଖରେ। ମୋର ମା ବାପା ମାନେ, ପ୍ରତ୍ୟେକ ଦିନ ବିଡ଼ିଆ ପାନ ପ୍ରଭୁ ଖଣ୍ଡେ ଖାଇକିରି ମୁରୁକି ହସି ଦେଇ ଚାଲି ଆସନ୍ତି ଭଗବାନ। ମୋର ମା ବାପା ମାନେ, ପ୍ରଭୁ ଦାସ ଭଗବାନଙ୍କ ହସରେ ଆଉ ତାଙ୍କୁ ପଇସା, ପ୍ରଭୁଙ୍କୁ ପଇସା ମାଗିବା କଥା ଭୁଲି ଯାଆନ୍ତି। ମୋର ମା ବାପା ମାନେ, ଏସବୁ ଭକ୍ତ ବଳରାମ ଦାସ ଏସବୁ ଘଟଣା ଦେଖୁଥିଲେ। ଆସିକିରି ପ୍ରଭୁ ଦାସଙ୍କୁ ଦିନେ ପଚାରିଲେ ଯେ ଏଇ ଯେଉଁ ଦୁଇଟା ପଣ୍ଡା ପୁଅ କିଏ? ପ୍ରଭୁ ଦାସ କହିଲେ, ସେ ପ୍ରତ୍ୟେକ ଦିନ ପାନ ଖାଆନ୍ତି ଆଉ ମୁରୁକି ହସିକିରି ଚାଲିଯାଆନ୍ତି। ମୋର ମା ବାପା ମାନେ, ଭକ୍ତ ବଳରାମ ଦାସ କହିଲେ, ତାଙ୍କଠାରୁ ପଇସା ନେବ। ମୋର ମା ବାପା ମାନେ, ପ୍ରଭୁ ପୁରୀରୁ ଆସିଲେ ପାନ ଖାଇବା ପାଇଁ ପ୍ରଭୁ ଦାସଙ୍କ ପାଖକୁ। ପଇସା ତ ନାହିଁ, ନିଜ ଖଣ୍ଡୁଆ ପାଟ ବନ୍ଦା ଥୋଇକିରି ଚାଲିଗଲେ। ମୋର ମା ବାପା ମାନେ, ସକାଳ ହେଲା, ଦଳୁଚ ମହାପାତ୍ର ଯେତେବେଳେ ଆସିକି ଦେଖିଲେ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ନାହିଁ ପୁରୀରେ, ମୋର ମା ବାପା ମାନେ, ହୁଳି ପଡ଼ିଗଲା, ଆଉ କିଛି ରୀତିନୀତି ହେଇପାରିଲାନି ମହାପ୍ରଭୁଙ୍କର। ତାପରେ ମୋର ମା ବାପା ମାନେ ଯାଇକିରି ଗଜପତିଙ୍କ କାନକୁ କଥା ଗଲା। ଗଜପତି ଆସିଲେ। ଗଜପତିଙ୍କୁ ମୋର ମା ବାପା ମାନେ ଭକ୍ତ ବଳରାମ ଦାସ ସବୁ କଥା କହିଲେ। ଗଜପତି ଭକ୍ତ ପ୍ରଭୁ ଦାସଙ୍କୁ କୋଳାଗତ କରି କହିଲେ, ଧନ୍ୟରେ ଧନ୍ୟ ପ୍ରଭୁ ଦାସ, ମହାପ୍ରଭୁ ଜଗନ୍ନାଥ ତୋ ପାଖକୁ ପାନ ଖାଇବାକୁ ଆସିଛନ୍ତି। ଆଜିଠାରୁ ତୁ ମହାପ୍ରଭୁଙ୍କର ପାନ ଖିଆ ରୀତିନୀତି କରିବୁ, ଆଉ ତୋର ବଂଶର ନାଁ ହବ ହଡ଼ପ ନାୟକ ସେବାୟତ। ହଁ, ମୋର ମା ବାପା ମାନେ, ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲିଯାଏ ସଂସାର ମୁଁ ଥରେ ଦେଲେ ଦେଖି। ତାର ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା ସତେ ଦିଶେ କି ମଞ୍ଜୁଳ। ବୋଲିଏ ଜଗତନାଥ ଜଗନ୍ନାଥ ଭଗବାନ କି ଜୟ।